ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ଆପଣମାନେ ଜଲ୍ଦିରେ ଯାଇକି ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ତାକି ଯେଉଁ ବି ଭିଡ଼ିଓ ମୁଁ ପୋଷ୍ଟ କରିବି ଆପଣଙ୍କ ପାଖକୁ ଫର୍ଷ୍ଟ ଆସିବ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଷଷ୍ଠ ଶ୍ରେଣୀ ମାନସାଙ୍କ ଗଣିତ ବହିର ବିବିଧ ପ୍ରଶ୍ନ 2। 1 ନମ୍ବର, ଗୋଟିଏ ଅଫିସରେ ସ୍ତ୍ରୀ ଓ ପୁରୁଷ କର୍ମଚାରୀ ସଂଖ୍ୟା ହେଉଛନ୍ତି 90। ସ୍ତ୍ରୀ କର୍ମଚାରୀ ଓ ପୁରୁଷ କର୍ମଚାରୀ ସଂଖ୍ୟାର ଅନୁପାତ ହେଉଛି 5:4, ମାନେ 5:4। ତାହେଲେ କାହାର ସଂଖ୍ୟା କେତେ? ମନେ କରାଯାଉ ସ୍ତ୍ରୀ ଓ ପୁରୁଷ ମିଶିକି ଆମର ସ୍ତ୍ରୀର ଧର 5 ଗୁଣ, ମନେ କରାଯାଉ 5 ଗୁଣ ଏଇ ଅନୁପାତରୁ ଆମେ ନେବା, ପୁରୁଷ ହେଲେ 4 ଗୁଣ, ତାହେଲେ ମିଶିକି କେତେ ହେବେ? 5 ଯୁକ୍ତ 4 ସମାନ 9 ଗୁଣ। ତ 9 ଗୁଣ କେତେ? 90। ତାହେଲେ 1 ଗୁଣ କେତେ ହେଇଯିବ? 10। ତାହେଲେ 5 ଗୁଣ କେତେ ହେବ? 50 ଜଣ ସ୍ତ୍ରୀ କର୍ମଚାରୀ, 4 ଗୁଣ ଯିଏ 40 ଜଣ ପୁରୁଷ କର୍ମଚାରୀ। ବୁଝିହେଲା? ବହୁତ ସହଜ ଅଛି। ଆଗରୁ ଆମେ ଏଇଭଳିଆ ଗଣିତ କରିଛେ, ତ ଆପଣମାନେ ସେଇଥିରୁ ବୁଝିପାରୁଥିବେ ଯେ ଯେଉଁ ଗଣିତ ଗୁଡ଼ାକ ଆମେ କରିକି ଆସିଲେ ବିବିଧ ପ୍ରଶ୍ନରେ ହିଁ ସେମ୍ ଟାଇପ୍ର ଗଣିତ ଦେଇଥାଏ, ଖାଲି ଆମକୁ କରିବାର ଅଛି ବୁଝିକି। ଦେନ୍ 2 ନମ୍ବର, 4 ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା ଅଛି 5 ଅଙ୍କ ବିଶିଷ୍ଟ ଗଠିତ ସମସ୍ତ ସଂଖ୍ୟାମାନଙ୍କ ଠାରୁ କେତେ କମ୍ ଅଛି? ଏଇଟା ମୁଁ ଅଲରେଡ଼ି କରିସାରିଛି, ତ ଆପଣମାନେ ସେଇ ହିସାବରେ ଦେଖିକି ଆପଣମାନେ କୋଶ୍ଚିନ୍ ଦେଖିକି ଜାଣିପାରୁଥିବେ ଯେ ଆନ୍ସର୍ଟି କ'ଣ ହେବ। ଠିକ୍ ଅଛି। ତାପରେ ଚାଲନ୍ତୁ ଦେଖିବା 3 ନମ୍ବର, ଦୁଇଟି ସଂଖ୍ୟାର ଗସାଗୁ ଭାଗକ୍ରିୟା ଦ୍ୱାରା ନିର୍ଣ୍ଣୟ କରିବାରେ ଭାଗଫଳ ଗୁଡ଼ିକ ଯଥାକ୍ରମେ 1, 3 ଓ 2 ହେଲା, ଶେଷ ଭାଜକ ଆମର 12 ହେଲା, ତ ସଂଖ୍ୟା ଦୁଇଟି ସ୍ଥିର କର। ଯେକୌଣସି ସଂଖ୍ୟା ନେଇଯିବ, ତାର ଦୁଇଟି ସଂଖ୍ୟାର ଗସାଗୁକୁ ଭାଗକ୍ରିୟା ଦ୍ୱାରା ନିର୍ଣ୍ଣୟ କଲାବେଳେ ତାର କ'ଣ ରହିବ? ଭାଗଫଳ 1, 3, 12 ରହିବ। ଭାଜକ ଲାଷ୍ଟ କିଏ ରହିବ? 12 ରହିବ। ତ ସେଇ ହିସାବରେ 12 ଦ୍ୱାରା ବିଭାଜ୍ୟ ସଂଖ୍ୟାଟାକୁ ଆମର ନେଇଯିବ। ନେଇଗଲା ପରେ ଆମର କ'ଣ ସଂଖ୍ୟା ଦୁଇଟି ଆମେ ସ୍ଥିର କରିପାରିବା। ଯେମିତି ଆମେ ଭାଗକ୍ରିୟା ଶେଷ ଯେଉଁ ଭାଗକ୍ରିୟା ଶେଷ ନିର୍ଣ୍ଣୟକୁ ଆମେ ଭାଗକ୍ରିୟା ମାଧ୍ୟମ ପ୍ରଣାଳୀରେ ଯେମିତି ବାହାର କରୁଥିଲେ ସେମିତି ବାହାର କରିବା। ତାହେଲେ ଆଉ ଯଦି ଭାଜ୍ୟ ଆମର 12 ହୁଏ, 12 ଗୁଣନ 2 ସମାନ 24। କେମିତି ଦେଖିବା ନା ଆମର ଏଠି କ'ଣ ଅଛି ନା 1, 3, 2 ଯଥାକ୍ରମେ। ଯଥାକ୍ରମେ ମାନେ ଫାଷ୍ଟ ଆମର ଆସିଲା, ଫାଷ୍ଟ ଆମର ଆସିବ କେତେ? 1, ସେକେଣ୍ଡରେ ଆସିବ 3, ତାପରେ ଥାର୍ଡ଼ରେ ଆସିବ 2। ଶେଷ ଭାଜକ ଯେଉଁ ଆମର ରହିଲା କେତେ ଆମର ଅଛି? 12। ତାହେଲେ ଭାଜକ ଗୁଣନ ଆମର ଯେଉଁଟା ଥିଲା କ'ଣ ଭାଗଶେଷ ଯେଉଁ ରହିଲା, ସରି ଭାଗଫଳ ଯେଉଁ ରହିଲା 2, ଭାଜକ ଗୁଣନ ଭାଗଫଳ କଲେ ଭାଜ୍ୟ ମିଳିଯିବ, ଯୁକ୍ତ ଭାଗଶେଷ। ତାହେଲେ 12 ଗୁଣନ 2 ସମାନ 24। ଭାଗଶେଷ ଆମର 0 ଅଛି। ଭାଗଶେଷ ଯଦି ଥାନ୍ତା ତାହେଲେ ଆମର କହିଥାନ୍ତା ନା ଭାଗଶେଷ ବଳିଛି ବୋଲି, ତ ଭାଗଶେଷ ବଞ୍ଚିନି ତ 0। ତାହେଲେ କେତେ ହେଇଯିବ? 24। ତାହେଲେ ଦ୍ୱିତୀୟ ଭାଗଫଳ 3, ଭାଜକ ହେଲା 24, ଭାଗଶେଷ ହେଲା ଆମର କେତେ? 12। ତାହେଲେ ଭାଜ୍ୟ କେତେ ହେବ? 24 ଗୁଣନ 3 ଯୁକ୍ତ 12 ହେବ 84। ତ 84 ଆମର ଗୋଟିଏ ସଂଖ୍ୟା ହେଲା। 84 ଆମର କେଉଁ ସଂଖ୍ୟା ହେଲା? ଫାଷ୍ଟ ସଂଖ୍ୟା ଆମର କେତେ ହେଲା? 84। ତାପରେ ଭାଜକ 84, ଭାଗଫଳ 1, ଭାଗଶେଷ 24। ତାହେଲେ ଭାଜ୍ୟ କେତେ ହେବ? 84 ଗୁଣନ 1 ଯୁକ୍ତ 24 ସମାନ 108। ତାହେଲେ ଅନ୍ୟଟି କେତେ? 108। ଅନ୍ୟଟି କେତେ? 108। ତାହେଲେ ଦୁଇଟି ସଂଖ୍ୟା କିଏ କିଏ? 84 ଆଉ ଗୋଟେ ହେଉଛି 108। ବୁଝିହେଲା? ତ ଆପଣମାନେ ବହୁତ ସହଜରେ ବାହାର କରିପାରିବେ। ଏଇ ଷ୍ଟେପ୍ଟା ଆପଣ ବୁଝିପାରିବେନି, ତେଣୁକରି ଆପଣମାନେ ସେକେଣ୍ଡ ଷ୍ଟେପ୍ ଯେଉଁଟା କହିଲି ଆପଣମାନେ ସେମିତି ବାହାର କରିବେ। ଆମର ଭାଗଫଳ କ'ଣ ଦେଇଛି, ଭାଜ୍ୟକ କେତେ ଅଛି, ସେଇଥିରୁ ଆମେ ଧୀରେ ଧୀରେ ଭାଜ୍ୟ କରି ବାହାର କରିକି ଯିବା, ଯାହାଦ୍ୱାରା କି ଆମର ଦୁଇଟା ସଂଖ୍ୟା ଆମେ କ'ଣ ପାଇଯିବା। ଗୋଟେ ହେଉଛି 84 ଆଉ ଗୋଟେ ହେଉଛି 108। ଦେନ୍ ତାପରେ 4 ନମ୍ବର ଦେଖିବା। 4 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 6, 9, 18 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 4, 7, 16 ରହିବ। ଯେଉଁ ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କରିବାକୁ ଶିଖେଇଥିଲି ଆପଣମାନେ ସେଇ ପ୍ରୋସେସ୍ରେ କରନ୍ତୁ। ମୁଁ ବି ଏଠି ସେମ୍ ପ୍ରୋସେସ୍ରେ କରିଛି। ସଂଖ୍ୟା ତ୍ରୟ ନେଇଯାଇଛି, ଭାଗଶେଷ ଯଥାକ୍ରମେ ଲେଖିଦେଇଛି। ସଂଖ୍ୟାରୁ ଭାଗଶେଷକୁ ଆମେ ଯଥାକ୍ରମେ ଫେଡ଼ିଦେବା। ଫେଡ଼ି ଦେଇକି ତାପରେ କ'ଣ କରିବା? ସଂଖ୍ୟା ତିନିଟାର ଆମର ଲସାଗୁ ନେବା। ଲସାଗୁ ନେଲା ଫଳରେ ଆମର କ'ଣ କରିବା ନା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ତାକୁ ଲେଖିକି ଆମର ଲସାଗୁରେ ଭାଗ କ'ଣ କରିବା? ହରିଦେବା। ହରିଦେଲା ପରେ ଭାଗଫଳ କେତେ ଆସିବ, ଭାଗଶେଷ କେତେ ଆସିବ, ସେଇଥିରେ ଆମେ ସଂଖ୍ୟାଟି ବାହାର କରିପାରିବା। ତାପରେ ଚାଲନ୍ତୁ ଦେଖିବା 5 ନମ୍ବର। ଜଣେ ଠିକାଦାର ଗୋଟିଏ ବନ୍ଧ 8 ଦିନରେ କରିଦେବ ବୋଲି ଚୁକ୍ତିବଦ୍ଧ ହୋଇ 50 ଜଣ ଲୋକ ଲଗାଇଲା। 6 ଦିନ ପରେ ଦେଖାଗଲା ଯେ କାର୍ଯ୍ୟରେ 1/2 ଅଂଶ ମାତ୍ର ହୋଇଛି। ଆଉ କେତେ ଜଣ ଲୋକ ଲଗାଇଲେ ଠିକ୍ ସମୟରେ କାର୍ଯ୍ୟଟି ଶେଷ ହେବ? ଆମେ ଠିକ୍ ଏଇଭଳିଆ ଗୋଟେ କୋଶ୍ଚିନ୍ ଆମେ କରିଥିଲି ପୂର୍ବରେ, ଫେର ଏଠି କହିଦେଉଛି। କାର୍ଯ୍ୟଟି 8 ଦିନ ସରିବ। 6 ଦିନରେ କେତେ କାର୍ଯ୍ୟ ହେଇଛି? ହାଫ୍ ଅଂଶ, ଅର୍ଥାତ୍ 1/2 ଅଂଶ। ଅତଏବ ଆଉ କେତେ ଦିନ ଆମର ରହିଲା? 8 ଦିନରୁ 6 ଦିନ ଅଲରେଡ଼ି ପଳେଇ ଯାଇଛି, 2 ଦିନ ରହିଲା। 2 ଦିନ ଆମକୁ କେତେ କରିବାକୁ ପଡ଼ିବ? ଅଧା ଯାଇଛି, ଆଉ ଅଧା, ଅର୍ଥାତ୍ 1/1 ବିଭକ୍ତକ 2 ଅଂଶ ଆହୁରି ହେବ। ତ 1 ବିଭକ୍ତ 2 ଅଂଶ କାର୍ଯ୍ୟକୁ 6 ଦିନରେ କରନ୍ତି କେତେ ଜଣ ନା 5 ଜଣ। ତାହେଲେ ଏକ ଦିନରେ, ସରି, 50 ଜଣ, ସରି, 50 ଜଣ କରନ୍ତି। କେତେ ଜଣ କରନ୍ତି? 50 ଜଣ। ତାହେଲେ ଏକ ଦିନରେ କେତେ କରିବେ? 50 ଗୁଣନ 6 ସମାନ 300 ଜଣ। 2 ଦିନରେ କରିବେ 300 ବିଭକ୍ତକ 2 ସମାନ 150 ଜଣ। ତାହେଲେ ଆବଶ୍ୟକ ଲୋକ ସଂଖ୍ୟା 150 ଫେଡ଼ାଣ 50 ସମାନ 100 ଜଣ ଆମର ଆଉ ଦରକାର। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ ନମ୍ବର, 6 ନମ୍ବର। ଗୋପାଳ ନିଜ ସମ୍ପତ୍ତିର 0.75 ଅଂଶ ବିକ୍ରି କରିଦେଲା। ଅବଶିଷ୍ଟର 0.5 ଅଂଶର ମୂଲ୍ୟ ଯଦି 4000 ଟଙ୍କା ହୁଏ, ତେବେ ସମୁଦାୟ ସମ୍ପତ୍ତିର ମୂଲ୍ୟ କେତେ? ଗୋପାଳ ନିଜ ସମ୍ପତ୍ତିର 0.75 ଅଂଶ ବିକ୍ରି କଲେ, ଅବଶିଷ୍ଟ ରହିଲା କେତେ? 1 ଫେଡ଼ାଣ 0.75 is equal to 0.25 ଅଂଶ ଅଛି। ତାହେଲେ ଅବଶିଷ୍ଟର 0.5 ସମାନ 1 ବିଭକ୍ତ 2 is equal to 4000 ଟଙ୍କା। ତାହେଲେ 1କୁ କେତେ ହେବ ନା 4000 ହରଣ 1 ବିଭକ୍ତ 2 ଆମର ହେଇଯିବ 8000 ଟଙ୍କା। ଅତଏବ 0.25କୁ ହେବ 25 ବିଭକ୍ତକ 100 ସମାନ 8000 ଟଙ୍କା। ତାହେଲେ 1କୁ ହେବ 8000 ହରଣ 25 ବିଭକ୍ତକ 100, ଆମର ଗୁଣନ ହେଇଗଲେ ଓଲଟିଯିବ 100 ବିଭକ୍ତ 25, 25 ଆମର ଏଇଟା କଟିଯିବ 4, 8000 ଗୁଣନ 4 ସମାନ 32,000 ଟଙ୍କା। ବୁଝିହେଲା? ତାହେଲେ ଅତଏବ ଗୋପାଳର ସମ୍ପତ୍ତିର ମୂଲ୍ୟ କେତେ? 32,000 ଟଙ୍କା। ତାପରେ ନେକ୍ସଟ ନମ୍ବର 7 ନମ୍ବର, ମଧୁ ଓ ମାଧବ ପାଖରେ ଥିବା ଟଙ୍କାର ଅନୁପାତ ମାଧବ ଓ ସାଧବ ଟଙ୍କାର ଅନୁପାତ ସଙ୍ଗେ ସମାନ। ମଧୁ ପାଖରେ 6 ଟଙ୍କା ଓ ସାଧବ ପାଖରେ 24 ଟଙ୍କା ଥିଲେ ମାଧବ ପାଖରେ କେତେ ଟଙ୍କା ଅଛି? ମଧୁ ଅନୁପାତ ମାଧବ ସମାନ, ପ୍ରଶ୍ନ ଅନୁସାରେ ଆମର କ'ଣ ଦେଇଛି? ମଧୁ ଅନୁପାତ ମାଧବ ସମାନ ମାଧବ ଅନୁପାତ ସାଧବ। ତାହେଲେ ଅତଏବ ମଧୁ ପାଖରେ କେତେ ଅଛି? 6 ଟଙ୍କା। ସାଧବ ପାଖରେ ଅଛି ଆମର 24 ଟଙ୍କା। କେତେ ଅଛି? 24 ଟଙ୍କା। ତାହେଲେ ଯଦି ମାଧବ ପାଖରେ ଏକ୍ସ ଟଙ୍କା ଥାଏ, ଯଦି ମାଧବ ପାଖରେ ଏକ୍ସ ଟଙ୍କା ଥାଏ ଆମର, ତାହେଲେ ଅନୁପାତ ଅନୁସାରେ କେତେ ହେବ ନା 6 ଅନୁପାତ ଏକ୍ସ is to, sorry, 6 ଅନୁପାତ ଏ ସମାନୁପାତ ଏକ୍ସ ଅନୁପାତ 24। ତାହେଲେ ଆମେ କ'ଣ କରିପାରିବା? ଏଠି ଆପଣ ସମାନ ବି କରିପାରିବେ, ବଟ୍ ମୁଁ ଏଠି ସମାନୁପାତି ଚିହ୍ନ ଦେଇଦେଇଛି। ଯଦି ଆପଣ ସମାନ ବି ଦେଇଦିଅନ୍ତି କିଛି କଥା ନାହିଁ, ଏକା ହେବ। ଆପଣ ଦେଖନ୍ତୁ, 6ଟାକୁ ଆମେ ଏପଟକୁ ନେଇ ଆସିବା, ଏକ୍ସଟାକୁ ଆମେ ଏପଟକୁ ନେଇଯିବା। ତାହେଲେ ଚାଲନ୍ତୁ ସେୟା କରିବା ନା ଏକ୍ସଟାକୁ ଏପଟକୁ ନେଇ ଆଇଲେ କ'ଣ ହେଇଯିବ? ଗୁଣା ହେଇଯିବ। ତାହେଲେ କ'ଣ ହେଇଯିବ? କାହିଁକିନା ଏଟାକୁ ଭଗ୍ନାଂଶରେ ପରିଣତ କଲେ ଆମର ଦେଖନ୍ତୁ ହେଇଯିବ 6 ବିଭକ୍ତକ ଏକ୍ସ is equal to X ବିଭକ୍ତକ 24 ବା 24। ତାହେଲେ ଆମର ଏମିତି ଏମିତି ଗୁଣା ହେଇଯିବ। ତାହେଲେ x square is equal to 6 into 24, x square is equal to 144। ତ that implies x is equal to 144 root over ଆମର ହେଇଯିବ 12 ଟଙ୍କା। ତାହେଲେ ମାଧବର କେତେ ଟଙ୍କା ହେଉଛି? 12 ଟଙ୍କା। ତାପରେ 9 ନମ୍ବର, 5000 ଟଙ୍କାର ମୂଳଧନର 5 ବର୍ଷର ସରଳ ସୁଧ 1500 ହେଲେ ବା 1500 ହେଲେ ଶତକଡ଼ା ବାର୍ଷିକ ସୁଧହାର କେତେ? ମୂଳଧନ 5000 ଟଙ୍କା, ସୁଧ ହେଲା 1500 ଟଙ୍କା, ସମୟ ହେଲା 5 ବର୍ଷ। ତାହେଲେ ବାର୍ଷିକ ସୁଧହାର ସମାନ ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ସମୟ। ସୁଧ ହେଲା ଆମର 1500 ଗୁଣନ 100 ବିଭକ୍ତ 5000 ଗୁଣନ 5, ଆମର କଟିଯିବ। ଦେଖନ୍ତୁ, ଦୁଇଟା ଶୂନ, ଦୁଇଟା ଶୂନ କଟିଗଲା, ଗୋଟେ ଶୂନ ଆର ଗୋଟେ ଶୂନ କାଟିଦିଅ। ଏ 5ରେ 10 କଟିଗଲେ 2, ଏ 5ରେ 15 କଟିଗଲେ 3, 3 ଦୁନେ 6। କେତେ? 3 ଦୁନେ 6। ତାହେଲେ 6 ଶତକଡ଼ା। ଆମର ବାର୍ଷିକ ସୁଧ ହାର କେତେ? 6 ଶତକଡ଼ା। ତାପରେ ଚାଲନ୍ତୁ ଦେଖିବା 10 ନମ୍ବର, ଜଣେ ରେଡ଼ିଓ ବ୍ୟବସାୟୀ ପ୍ରତ୍ୟେକ ରେଡ଼ିଓର ସୂଚିତ ମୂଲ୍ୟ ଉପରେ 25% ଛାଡ଼ ଦେଇ 20% ଲାଭ କରନ୍ତି। ସେ ଗୋଟିଏ ରେଡ଼ିଓରେ 40 ଟଙ୍କା ଲାଭ ପାଆନ୍ତି। ତେବେ ରେଡ଼ିଓ ସୂଚିତ ମୂଲ୍ୟ କେତେ? ଏଇ କୋଶ୍ଚିନ୍ଟା ମୁଁ ଅଲରେଡ଼ି ପୂର୍ବରୁ ସଲ୍ଭ କରିସାରିଛି, ତ ଆପଣମାନେ ଭଲସେ ଜାଣିପାରିଥିବେ କେମିତି ହେଉଛି ଆଉ କେମିତି ବାହାରୁଛି। ତେଣୁକରି ମୁଁ ଆଉ ଥରେ ଏଠି ବୁଝେଇବି ନାହିଁ, ଆପଣମାନେ ନିଜେ କରନ୍ତୁ। ତାପରେ ଚାଲନ୍ତୁ ଦେଖିବା 11 ନମ୍ବର, ଗୋଟିଏ ପଦାର୍ଥକୁ 50 ଟଙ୍କାରେ ବିକ୍ରି କଲେ 25% ଲାଭ ହୁଏ। ବିକ୍ରୟ ମୂଲ୍ୟ ଶତକଡ଼ା କେତେ ବର୍ଦ୍ଧିତ କଲେ 50% ଲାଭ ହେବ? ବିଲକୁଲ ଏମିତିଆ ଗଣିତ କରିଦେଇଛି, ଫେର ବି ଆଉଥରେ ମୁଁ ଏଇଠି ଏଇଟା ବୁଝେଇ ଦେଉଛି। ଗୋଟେ ଗୋଟେ ବୁଝେଇବିନି, ଗୋଟେ ଗୋଟେ ବୁଝେଇବି। କାହିଁକି ନା ଏଇଟା ହେଉଛି ବିବିଧ କୋଶ୍ଚିନ୍। ଆମେ ଅଲରେଡ଼ି ଯେଉଁ ପୂର୍ବରୁ ଯେମିତି କହିଲେ, ଆମେ ଅଲରେଡ଼ି ଯେଉଁ କୋଶ୍ଚିନ୍ ଗୁଡ଼ାକ ଯେଉଁ ଟାଇପ୍ର ଆମେ କରିଆସେ, ସେଇଗୁଡ଼ାକ ଆମର ଖାଲି ପ୍ରାକ୍ଟିସ୍ ପାଇଁ ଏଗୁଡ଼ାକ ଦିଆଯାଇଥାଏ ବିବିଧ ପ୍ରଶ୍ନରେ। ତେଣୁକରି ଆମେ ଖାଲି ପ୍ରାକ୍ଟିସ୍ କରିବା। ତେଣୁକରି ଆଗରୁ ମୁଁ ଆପଣଙ୍କ ପାଖରେ ଏଗୁଡ଼ାକ ସବୁ ବୁଝେଇ ସାରିଛି। ତ ଆପଣମାନେ ବି ଟ୍ରାଏ କରିବା ଦରକାର ଥରେ କି ଆପଣମାନଙ୍କୁ ନିଜକୁ ଆସିଛି ନା ନାହିଁ, ଆଉ ଆପଣମାନେ କେତେ ବୁଝିଛନ୍ତି କ୍ଲାସ୍ରେ। ତ ଚାଲନ୍ତୁ, ଫିର୍ ବି ମୁଁ ଏଇଟା ଦେଖିଦେଉଛି। 25% ଲାଭରେ ବିକ୍ରି ମୂଲ୍ୟ 50 ଟଙ୍କା, ତାହେଲେ ପଦାର୍ଥର କ୍ରୟ ମୂଲ୍ୟ ହେଉଛି ବିକ୍ରି ମୂଲ୍ୟ ଗୁଣନ 100 ବିଭକ୍ତକ 100 ଯୁକ୍ତ ଶତକଡ଼ା ଲାଭ। ତ 50 ଗୁଣନ 100 ବିଭକ୍ତକ 100 ଯୁକ୍ତ 25, ଶତକଡ଼ା ଲାଭ ହେଲା 100 ଯୁକ୍ତ 25 ସମାନ 125, ଯେଉଁଟାକି ଆମର ଏଠି ଲେଖା ହେଇଛି। ହେଲା, ତାହେଲେ କେତେ ହେଇଯିବ? କାଟିଦିଅ, 25 ପଞ୍ଚା 125, 25 ଚଉ 100, 5 କାଟିଦେଲେ 10, 10 ଗୁଣନ 4 ସମାନ 40 ଟଙ୍କା। କେତେ ଟଙ୍କା ହେଲା? 40 ଟଙ୍କା। ତାପରେ ଚାଲନ୍ତୁ ଦେଖିବା, ଅତଏବ 50% ଲାଭରେ ବିକ୍ରି ମୂଲ୍ୟ କେତେ ହେବ? କ୍ରୟ ମୂଲ୍ୟ ଗୁଣନ 100 ଯୁକ୍ତ ଶତକଡ଼ା ଲାଭ ବିଭକ୍ତକ 100। ତାହେଲେ 40 ଗୁଣନ 100 ଯୁକ୍ତ 50 ବିଭକ୍ତ 125, 40 ଗୁଣନ 150 ବିଭକ୍ତକ 100, 0 0 କଟିଗଲା, ଏ 0 0 କଟିଗଲା, 15 ଚଉ 60 ଟଙ୍କା। ତାହେଲେ କେତେ ଟଙ୍କା ହେଲା? 60 ଟଙ୍କା। ଅତଏବ ଅଧିକ ଲାଭ କେତେ ହେବ? 60 ଟଙ୍କା ଫେଡ଼ାଣ 50 ଟଙ୍କା ସମାନ 10 ଟଙ୍କା। ଅତଏବ ବିକ୍ରି ମୂଲ୍ୟର ଶତକଡ଼ା ବୃଦ୍ଧି ସମାନ 10 ବିଭକ୍ତ 50 ଗୁଣନ 100, 0 0 ଆମର କଟିଗଲା, 5ରେ 100କୁ କାଟିଲେ 20, ତାହେଲେ 20%। ବୁଝିଗଲା? ଶତକଡ଼ା ବିକ୍ରି ମୂଲ୍ୟର ଶତକଡ଼ା ବୃଦ୍ଧି କେତେ? 20% ବୃଦ୍ଧି କଲେ କରିବାକୁ ପଡ଼ିବ। ତାପରେ ଚାଲନ୍ତୁ ଦେଖିବା 12 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ପ୍ରସ୍ଥ ରଖି ଦୈର୍ଘ୍ୟ 2 ଗୁଣ ବଢ଼ିଲେ କ୍ଷେତ୍ରଫଳ କେତେ? ଅର୍ଥାତ୍ ପ୍ରସ୍ଥ ଯାହା ଅଛି ସେଇଆ ରହିବ, ଦୈର୍ଘ୍ୟକୁ ଆମେ କେବଳ 2 ଗୁଣ ବଢ଼ିବା। ତ ଫାଷ୍ଟ ଆମେ ନେଇଯିବା ପୂର୍ବ, ଯେଉଁଟାକି ଆମର 2 ଗୁଣ ନ ବଢ଼େଇଥିଲେ କେତେ ହେଇଥାନ୍ତା। ତ ଆୟତକ୍ଷେତ୍ରର ପ୍ରସ୍ଥ ହେଉଛି ଏକ୍ସ ମିଟର ମନେ କରାଯାଉ, ହେଲା, ମନେ କରାଯାଉ ଦୈର୍ଘ୍ୟ ହେଉଛି ୱାଇ ମିଟର। ଅତଏବ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ଏକ୍ସ ୱାଇ ବର୍ଗ ମିଟର। ତ ଦୈର୍ଘ୍ୟକୁ ଆମେ 2 ଗୁଣ ବଢ଼େଇବା, ତାହେଲେ ଆମର ଦୈର୍ଘ୍ୟ କେତେ ହେଇଯିବ? 2 ୱାଇ ହେଇଯିବ। ତାହେଲେ କ୍ଷେତ୍ରଫଳ କେତେ ହେବ? 2 y into x is equal to 2xy ବର୍ଗ ମିଟର। କେତେ ହେଇଯିବ? 2xy ବର୍ଗ ମିଟର। ସୋ କ୍ଷେତ୍ରଫଳ ବୃଦ୍ଧି କେତେ ହେଲା ନା 2xy divided by xy। କ୍ଷେତ୍ରଫଳ କେତେ ବୃଦ୍ଧି ହେଇଛି ଆମେ କେମିତି ଜାଣିବା? ଦ୍ୱିତୀୟ କ୍ଷେତ୍ରଫଳକୁ ଆମେ କ'ଣ କରିବା? ପ୍ରଥମ କ୍ଷେତ୍ରଫଳ ସହିତ ହରିଦେବା। ତାହେଲେ କେତେ ହେଇଯିବ? ଏକ୍ସ ଏକ୍ସ କଟିଯିବ, 2 ଗୁଣ। ଦେଖନ୍ତୁ 14 ନମ୍ବର, ଗୋଟିଏ ସଂଖ୍ୟା ତାର ବର୍ଗଠାରୁ 132 କମ୍, ତାହେଲେ ସଂଖ୍ୟାଟି କେତେ? ସଂଖ୍ୟାଟି ତାର ବର୍ଗଠାରୁ 132 କମ୍, ଅତଏବ ସଂଖ୍ୟାର ବର୍ଗ ହେଉଛି 132ର ପୂର୍ବବର୍ତ୍ତୀ ପୂର୍ଣ୍ଣବର୍ଗ ସଂଖ୍ୟା, ଯେଉଁଟାକି ଆମର 144। ତେବେ ସଂଖ୍ୟାଟି ହେଉଛି ଆମର 144 ସମାନ 12 ଗୁଣନ 12 ସମାନ 12 ହେଲା। କିମ୍ବା ଆମେ କରିପାରିବା 132ର ଆମେ ଲସାଗୁ ନେଇଯିବା 2 ଗୁଣନ 6 ଗୁଣନ 11, ଯେଉଁଟାକି ହେବ 12 ଗୁଣନ 11। ସଂଖ୍ୟାଟି ବର୍ଗଠାରୁ 132 କମ୍, ଅର୍ଥାତ୍ ନିଜର ବର୍ଗଠାରୁ 1 ଗୁଣ କମ୍, ଅର୍ଥାତ୍ 132। ତାହେଲେ 11 ମଧ୍ୟ 12 ଠାରୁ 1 କମ୍, 1 ହେଉଛି କମ୍, ତେଣୁ 132 ହରଣ 11 ଗୁଣ ସମାନ 12 ହେଉଛି ସଂଖ୍ୟାଟି। ବୁଝିହେଲା? ଯେଉଁ ପ୍ରୋସେସ୍ରେ ଆପଣ କରିବାକୁ ଚାହିଁବେ କରିପାରିବେ। ତାପରେ ଚାଲନ୍ତୁ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। ପାର୍ଶ୍ୱସ୍ଥ ଚିତ୍ରରେ ଏ ବି ସମାନ୍ତର ସି ଡି ଓ ଇ ଏଫ୍ ଏହାର ଛେଦକ, ବି ଜି କୋଣ ବି ଜି ଇ ପ୍ଲସ୍ କୋଣ ବି ଜି ଏଚ୍ ସମାନ କେତେ ହେବ? ତାହେଲେ କୋଣ ବି ଜି ଇ, ବି ଜି ଇ କୋଣ ଏଇଟା, ବି ଜି ଏଚ୍, ବି ଜି ଏଚ୍ ଏଇଟା, ଏ କୋଣ ମିଶିଲେ କେତେ ହେବ? ତାହେଲେ କ'ଣ ହେବ ଆମର ଏ କୋଣ ଦୁଇଟାଙ୍କ ଦେଖନ୍ତୁ, ବି ଜି ଇ କୋଣ ଆଉ ଡି ଏଚ୍ ଏଫ୍ କୋଣ, ଏଇ ଦୁଇଟା ଆମର 180 ଡିଗ୍ରୀ ହେବେ, କାହିଁକିନା ଏକାନ୍ତର କୋଣ। ଠିକ୍ ଅଛି। ତାହେଲେ ବି ଜି ଇ ଯୁକ୍ତ ବି ଜି ଏଚ୍ ବି ଆମର 180 ହେବେ। କେମିତି ନା ବି ଜି ଏଚ୍ ଆଉ ଡି ଏଚ୍ ଏଫ୍, ବି ଜି ଏ, ବି ଜି ଏଚ୍ ଏଇଟା ଆଉ ଏଇଟା ଆମର କ'ଣ ଏ ବି ସମାନ୍ତର ସି ଡି ହେତୁ ଏ ଦୁଇଟାଙ୍କ ସମାନ। ତାହେଲେ ଆମର କ'ଣ ହେଇଯିବେ ନା ବି ଜି ଇ କୋଣ ଯୁକ୍ତ ବି ଜି ଏଚ୍ ସମାନ ବି ଜି ଇ କୋଣ ଯୁକ୍ତ D H F is equal to 180 degree. ବୁଝିହେଲା? ଏଇଟା ହେଉଛି ଜ୍ୟାମିତିର, ତ ଆପଣମାନେ ବୁଝିପାରୁଥିବେ। ତ ଏଇଠି ସରିଯାଇଛି ବିବିଧ ପ୍ରଶ୍ନ 2ର ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍। ରହୁଛି, ନମସ୍କାର।